ଆଜି ମୋ ମନ ଭାରି ଦୁଃଖ ଆଉ ରାଗ ବି ଲାଗୁଛି। ଆଉ କାହିଁକି ଆପଣମାନେ ଜାଣିଛନ୍ତି? ମୁଁ ଆପଣମାନଙ୍କୁ ଜଣାଉଛି। ଆଜି ସକାଳୁ ସକାଳୁ ଉଠିକି ମୁଁ ରେଡ଼ି ହେଇଯାଇଥିଲି, କାହିଁକି ନା ଆଜି ପ୍ରଥମାଷ୍ଟମୀ ଥିଲା। ଆଉ ରଙ୍ଗ ନାଇଁ ନୂଆକି ଆମେ ମା ପୁଅ ଟିକେ ବାହାରି ଯାଇଥିଲୁ ବଡ଼ମାନଙ୍କର ଆଶୀର୍ବାଦ ନେବା ପାଇଁ। ସେଠି ଦାଦାଙ୍କ ଘର ଯାଇକି ଆମେ ଆଶୀର୍ବାଦ ନେଇଗଲୁ। ଆଉ ଦୁଃଖର କାରଣ ଏଇକି, ମୁଁ ବାପ ଘରେ ଯେତେବେଳେ ଥିଲି ନା, ସବୁବେଳେ ସକାଳୁ ଉଠିକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପକାଉଥିଲି। ଆଉ ମା ମୋର ସବୁ ସଜ କରିକି ରଖିଥିବାରୁ ମୁଁ ଖାଇ ଦେଉଥିଲି। ହେଲେ ଏଠି କ'ଣ ନା ଆମେ ନିଜ କରି ଧରିକି ଖାଇବୁ, ଆଉ ନିଜେ ତ ନ ମରିଲେ ଯମର ଦର୍ଶନ ନାହିଁ। ତାପରେ ମୁଁ ବାହାରି ପଡ଼ିଥିଲି ଆମ ଘରକୁ, ଆଉ ମୋ ପୁଅ ତାର ଏଠି ଫୁଟି ଖାଇବାରେ ଲାଗି ପଡ଼ିଥିଲା। ଆମେ ତ ମା ପୁଅ ଘରରେ ବଡ଼, ସେଥିଲାଗି ଆମେ ନୂଆ ପିନ୍ଧିଥିଲୁ। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଆପଣମାନଙ୍କ ଭିତରେ କିଏ ଘରର ବଡ଼ ଆଉ ସାନ। ତାପରେ ଏଠି ମୁଁ ପୁରୀ ତରକାରୀ ଖାଇବାରେ ଲାଗି ପଡ଼ିଥିଲି। ଆମ ଘରେ ଆଜି ପୁରୀ ତରକାରୀ କ'ଣ ପାଇଁ ହେଇଛି ଆପଣମାନେ ଭାବୁଥିବେ ନା? କିଛି ନୂଆ ଷ୍ଟାଇଲ୍ କରିବାରେ ମୋତେ ଭଲ ଲାଗେ, କାହିଁକିନା ମୁଁ ଜନ୍ମରୁ ସେମିତି। ଆମର ରାଗିବାର କାରଣ ଏହା ଥିଲା କି ମୁଁ ରୋଷେଇ କରିସାରିଥିଲି, ହେଲେ ବାବୁ ଆମର ମାଛ ପୁଣି ନେଇକି ଚାଲି ଆସିଥିଲେ। ସେଥିପାଇଁ ମୁଁ ବହୁତ ରାଗିଥିଲି। ଆପଣମାନେ ମୋତେ କୁହନ୍ତୁ, କାହାର ଭୁଲ ଆଉ କାହାର ଠିକ୍? ଆପଣମାନଙ୍କ ଘରେ ଯଦି ଏମିତି କେହି ମଣିଷ ଥାଆନ୍ତି, ମୋତେ ଟିକେ ଆପଣମାନେ ଜଣେଇବେ ତି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।